ତାମିଲନାଡୁ ମହାସମର, କାଲି ପଡ଼ିବ ଭୋଟ। ତାମିଲନାଡୁର 10ଟି ପ୍ରମୁଖ ଆସନ ଉପରେ ସାରା ଦେଶର ନଜର ରହିଛି। ତାମିଲନାଡୁ ରାଜନୀତିରେ 2026 ନିର୍ବାଚନ ଏକ ନୂଆ ମୋଡ଼ ନେବାକୁ ଯାଉଛି। ପ୍ରଥମ ଥର ପାଇଁ ରାଜ୍ୟର ପାରମ୍ପରିକ ଡିଏମ୍କେ ଓ ଏଆଇଏଡିଏମ୍କେ ଲଢ଼େଇ ମଧ୍ୟକୁ ସୁପରଷ୍ଟାର ବିଜୟଙ୍କ ଟିଭିକେ ଦଳ ପ୍ରବେଶ କରିଛି। ତେବେ ଆସନ୍ତାକାଲି ହେବାକୁ ଥିବା ମତଦାନରେ 10ଟି ହଟ୍ ସିଟ୍ ଓ ହାଇ ପ୍ରୋଫାଇଲ୍ ଲଢ଼େଇ ହେବ। ପେରାମ୍ବୁରରୁ ସୁପରଷ୍ଟାର ଜୋସେଫ ବିଜୟ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରୁଛନ୍ତି। ଜଣେ ଅଭିନେତାରୁ ଜନନେତା ହେବା ପାଇଁ ତାଙ୍କର ଏହି ପରୀକ୍ଷା ଉପରେ ସମସ୍ତଙ୍କ ନଜର। ରେ କୋଲାଥୁର ଆସନରୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଚତୁର୍ଥ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ଏହା ତାଙ୍କ ପାଇଁ ସମ୍ମାନର ଲଢ଼େଇ। ଏଡାପାଡି ଆସନ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଇକେ ପଲାନିସ୍ୱାମୀଙ୍କ ନିଜ ଗଡ଼। ପଶ୍ଚିମ ତାମିଲନାଡୁରେ ନିଜର ଦବଦବା ବଜାୟ ରଖିବାକୁ ସେ ଚେଷ୍ଟା କରିବେ। ଚେପାକ ଟ୍ରିପ୍ଲିକେନ୍ ଆସନରୁ ପ୍ରାର୍ଥୀ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ଏହି ଆସନରେ ଡିଏମ୍କେ।